ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି କାର୍ତ୍ତିକ ପୂର୍ଣ୍ଣମୀ ସ୍ପେଶାଲ ବିନା ପିଆଜ ରସୁଣରେ କୋଶଳା ଶାଗର ରେସିପି ସେୟାର କରିବି। ଏହାକୁ ଆପଣ ଗରମା ଗରମ ଅରୁଆ ଭାତ ସହିତ ଖାଇପାରିବେ ବା ପଖାଳ ଭାତ ସହିତ ଖାଇପାରିବେ। ଏଠାରେ ମୁଁ 2 ବିଡ଼ା କୋଶଳା ଶାଗକୁ ନେଇଛି, ଭଲ ଭାବରେ ଏହାକୁ ଧୋଇ ଦେଇଛି। ଏଠାରେ କରେଇ ଗରମ ହେଲା ପରେ ଆମେ 1 ଚାମଚ ତେଲ ଗରମ କରି ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟି ଆସିଲେ 2ଟି ଶୁଖିଲା ଲଙ୍କା ପକାଇକି ଗୋଟେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବା। ଗୋଟେ ତେଜପତ୍ର ପକାଇକି ଏହାକୁ ଟିକେ ସମୟ ଭାଜିଦେବା। ଏହାପରେ ଆମେ ଗୋଟେ ବାଇଗଣକୁ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିକି ଏଥିରେ ହଳଦୀ ଏବଂ ଲୁଣ ପକାଇକି ଏହାକୁ ଭଲ ଭାବରେ ଏହିଭଳି ଭାବରେ ଫ୍ରାଏ କରିବା। ଦେଖନ୍ତୁ, ବାଇଗଣ ଏହିଭଳି ଭାବରେ ଭାଜି ଆସିଲେ ଏହାକୁ ଟିକେ ଆପଣ ଚେକ୍ କରିବେ ଏହା କେତେ ପରିମାଣରେ ସିଝିଛି। ବାଇଗଣ 80% ସିଝି ଆସିଲେ ଏଥିରେ ଆପଣ କାଟି ରଖିଥିବା ଶାଗକୁ ପକାଇକି ଏହାକୁ ମଧ୍ୟ ଭଲ ଭାବରେ ଏହିଭଳି ଭାବରେ ଆପଣ ଭାଜିବେ। ଦେଖନ୍ତୁ, କୋଶଳା ଶାଗ ବହୁତ ହି ନରମ ହେଇଥାଏ, ତେଣୁକରି ଏହାକୁ ବିଲକୁଲ ବି ଆପଣ ଘୋଡ଼େଇବେ ନାହିଁ। କୋଶଳା ଶାଗକୁ ସବୁବେଳେ ଏହିଭଳି ଭାବରେ ଏମିତି ଚାରିପଟେ ଏମିତି ଖେଳେଇକି ଭାଜିବେ। ମୁଁ ବର୍ତ୍ତମାନ ଚେକ୍ କରୁଛି, ଏଥିରେ ସବୁ ଶାଗ ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ନଡ଼ିଆକୁ କୋରେଇକି ଯେଉଁ ରଖିଛି, ସେଇ ନଡ଼ିଆ କୋରାରୁ କିଛି ମୁଁ ଏଥିରେ ଆଡ଼୍ କରିବି। ଆପଣ ଆପଣଙ୍କ ପସନ୍ଦ ହିସାବରେ ନଡ଼ିଆ କୋରା କମ୍ ବେଶୀ କରିପାରିବେ। ନଡ଼ିଆ କୋରାକୁ ଆଡ଼୍ କରିକି ଭଲ ଭାବରେ ଏହାକୁ ଆଉ ଟିକେ କିଛି ସମୟ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ହାଲକା ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏହିଭଳି ଭାବରେ ଭାଜି ହେଇ ଆସିଲେ ଏହାକୁ ଆମେ ଗରମା ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରିପାରିବା। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ମୁଁ ଏହାକୁ ଅରୁଆ ଭାତ ଏବଂ ଡାଲମା ସହିତ ସର୍ଭ କରିବି। ଖାଇବା ପାଇଁ ବହୁତ ହି ସ୍ୱାଦ ଲାଗିବ। ଆପଣମାନେ ଏହିଭଳି ମୋ ଭଳି ବହୁତ ସିମ୍ପଲ୍ ଆଉ ସହଜରେ କୋଶଳା ଶାଗ ଭଜା ଆପଣ ଘରେ ନିଜେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ଭଲ ଲାଗିଥିବ, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।